ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଦୁଇଟି ଦନ୍ତାଙ୍କ ଆତଙ୍କ ଦେଖିବାକୁ ମିଳିଛି। କିଛି ଦିନ ହେଲା ଏମାନେ ଗୋଠ ଛଡ଼ା ହୋଇଛନ୍ତି, ତା ପରଠୁ ଚଳାଇଛନ୍ତି ଆତଙ୍କ। ଗୋଟେ ହାତୀ ତଳିଟାବିଟ ଅଞ୍ଚଳର ବଡ଼ପୋଷ ଏବଂ ଗୋଗୁଆ, ତେଲିଡିହି, କେଲ ଏବଂ ନୂଆପାଲି ଅଞ୍ଚଳରେ ବୁଲୁଛି ଏବଂ କୁଳିପୋଷ ରେଞ୍ଜରୁ ନଦୀ ପାର ହୋଇ ବଡ଼ପୋଷ ତଳିତା ଗାଁକୁ ପଶି ଆସିଛି। ଖାଦ୍ୟ ଖୋଜିବାକୁ ଯାଇ ହାତୀ ଘରଦ୍ୱାର ଭାଙ୍ଗୁଛି। ତେବେ ଆର ହାତୀଟି ବଣାଇ ବିଟ୍ର ସିଂହଟୋଲା ଅଞ୍ଚଳରେ ଭାଙ୍ଗିଛି ଘରଦ୍ୱାର। ଦୁଇ ହାତୀଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ।
ଜଙ୍ଗଲ ଅଛି, ସେପଟକୁ ଫରେଷ୍ଟ ବାଲା ନ କହିଦେଇକି ବଣେଇ ଆଡ଼କୁ ପଠେଇ ଦେଉଛନ୍ତି, ଯଦ୍ୱାରା କି ବଣେଇର ବ୍ୟାପକ କ୍ଷତି ହେଉଛି। କାରଣ ୟାର ମୁଖ୍ୟ କାରଣ ହେଉଛି ଦି ରେଞ୍ଜର, ବଣେଇ କୁଳିପୋଷ ରେଞ୍ଜର ସମନ୍ୱୟ ଅଭାବରୁ। ସେମାନେ ମିଶିକି ମିଟିଂ କରନ୍ତୁ, ଡିଏଫ୍ଓଙ୍କ ପାଖରେ ମିଟିଂ କରିକି କରନ୍ତୁ, ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ବଣେଇବାସୀ ବାରମ୍ବାର ବାରମ୍ବାର ହଇରାଣ ହେଉଛନ୍ତି, ତାର ପ୍ରତିକାର କରାଯାଉ। ସମ୍ପୂର୍ଣ୍ଣ ରୂପେ ଫରେଷ୍ଟ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହାତୀ ଘଉଡ଼ାଇବାରେ। ବଣେଇବାସୀ ତୀବ୍ର ବିରୋଧ କରିବା ଆଉ ଆଗାମୀ ଦିନରେ।
ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ରଞ୍ଜିତ, ଜାଣିବାକୁ ଚାହିଁବି ଯେ ଦୁଇଟି ହାତୀଙ୍କର ଆତଙ୍କ ଯାହାଫଳରେ ସ୍ଥାନୀୟ ଲୋକେ ବା ଗାଁର ଲୋକମାନେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ବନ ବିଭାଗ କିଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନେଉଛି ଦୁଇଟି ହାତୀଙ୍କୁ ଘୋଡ଼ାଇବା ପାଇଁ?
ହଁ, ଦେଖନ୍ତୁ ରଶ୍ମି, ଏଇ ଯୋଉ ଦୁଇଟି ଦନ୍ତା ହାତୀ ଆଜିର ନୁହେଁ, ଇଏ ଦୀର୍ଘ ବର୍ଷେ ଦେଢ ବର୍ଷ ହେଲା ଏଇ ଅଞ୍ଚଳରେ ଉତ୍ପାତ କରି ଚଳି ଆସୁଛି। କେତେବେଳେ ଗୋଟିଏ ଆସୁଛି, କେତେବେଳେ ଦୁଇଟା ଆସୁଛି। ଏଇ ଦୁଇଟା ହାତୀ କେତେବେଳେ ଦେବଗଡ଼ ଜିଲ୍ଲାକୁ ପଳାଉଛନ୍ତି, କେତେବେଳେ କେନ୍ଦୁଝର ଜିଲ୍ଲାରେ ପୁଣି ଫେରି ଆସୁଛନ୍ତି। ଯାହାଫଳରେ କୁଳିପୋଷ ରେଞ୍ଜକୁ ଏଇ ଯୋଉ ଦୁଇଟା ଦନ୍ତା ହାତୀ, ଗୋଟିଏ ଦନ୍ତା ହାତୀ ପରଦିନ କୁଳିପୋଷ ରେଞ୍ଜରେ ଥିଲା, ବ୍ରାହ୍ମଣୀ ନଦୀ ପାର କରି କୋଳିପୋଷ ରେଞ୍ଜର କର୍ମଚାରୀ ମାନେ ତାକୁ ବଣେଇ ସହରକୁ ପଠାଇଲେ। ତାପରେ ସେମାନେ ଆସିକିରି ଗୋଟିଏ ଦନ୍ତା ଯୋଉ ବଡଟି ବଡ ବଡ଼ପୋଷ ଆପଣଙ୍କର କେଲ ହେଲା, ତଳିତାଲା ଏଇ ଅଞ୍ଚଳ ଥିଲା, ତଳିତାଲେ କାଲି ଘର ପ୍ରାୟ ଦି ତିନିଟା ଭାଙ୍ଗିଛି, ଗ୍ରାମବାସୀ ଅତିଷ୍ଠ ହେଇଛନ୍ତି। ଆପଣ ଯୋଉ ପଚାରୁଛନ୍ତି ବନ ବିଭାଗ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ବନ ବିଭାଗ ଗ୍ରାମବାସୀ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏ ଦୁଇଟି ଦାନ୍ତି ଏପରି ପରିସ୍ଥିତି ସମ୍ମୁଖୀନ କରୁଛନ୍ତି, ମାନେ ଆକ୍ରମଣ କରିବାକୁ ବି ପଛଉନାହାନ୍ତି ଏ ଦୁଇଟା ଦାନ୍ତି, ଯାହାରେ ଭୟଭୀତ ବନ ବିଭାଗ ଗ୍ରାମବାସୀ। ଆଉ ଯୋଉ ଗୋଟେ ହାତୀ ସିଏ ବି ସକାଳୁ ଆଜି ପଳେଇ ଆସି ବଣେଇ ରେଞ୍ଜର ସିଂଟୋଲା, ବଣେଇ ରେଞ୍ଜର ବଣେଇ ବିଟ୍ର ସିଂଟୋଲା ଅଛି, ସେଠି ମଧ୍ୟ ଘର ଭାଙ୍ଗିଛି। ଏ ନେଇକି ଆମେ ରେଞ୍ଜରଙ୍କ ସାଙ୍ଗରେ କଥା ହଉଥିଲୁ, ସେମାନେ କହିବା କଥା ଆମର ସ୍ପେଶାଲ ହାତୀ ସ୍କ୍ୱାଡ ଅଛନ୍ତି, ସେମାନେ ଘଉଡ଼ଉଛନ୍ତି, କିନ୍ତୁ କାଲି ବର୍ଷା ହେଇଥିଲା, ତଥାପି ଆମେ ଘଉଡ଼ାଇବାକୁ ଚେଷ୍ଟା କରିଛୁ। ଘଉଡ଼ା ବର୍ତ୍ତମାନ ସେ ଗୋଟେ ଯୋଉ ଗୋଟିଏ ପ୍ରଥମ ଆସିଥିଲା ସିଏ ବର୍ତ୍ତମାନ ଅଛି ଧନ୍ଦରପାଲି ଜଙ୍ଗଲରେ, ଆଉ ଏଇଟା ଅଛି ନର୍ସରୀରେ ପାଖରେ। ଯେ ଘର ଭାଙ୍ଗିବା କଥା କହୁଛନ୍ତି, ସେମାନଙ୍କ ସାଙ୍ଗରେ କଥା ହଉଥିଲି, ପ୍ରତିବର୍ଷ ନଷ୍ଟ କରୁଛି, ପ୍ରତିବର୍ଷ ହଇରାଣ ହଉଛନ୍ତି, ଜଙ୍ଗଲରେ କିଛି ଖାଇବାକୁ ନାହିଁ, ସେମାନେ ଗାଁ ମୁହାଁ ହଉଛନ୍ତି, ବାଧ୍ୟ ହେଇକରି ଯାହା ଘରେ ଧାନ ଚାଉଳ ସେ ଭାଙ୍ଗୁଛନ୍ତି, ଘର ଭାଙ୍ଗିକି ଧାନ ଚାଉଳ ଖାଉଛନ୍ତି। ସେମାନେ କହିବା କଥା ଯୋଉ ଘର ଭାଙ୍ଗୁଛନ୍ତି ଆମର ଏଥର ସରକାର ବଢେଇ ଦେଇଛନ୍ତି, ତୁରନ୍ତ ଆଂଶିକ ଘର ଭାଙ୍ଗିଥିଲେ 10,000 ଟଙ୍କା ତୁରନ୍ତ ଦେବେ, ଆଉ ଯଦି ସମ୍ପୂର୍ଣ୍ଣ ଘର ଭାଙ୍ଗିଥାନ୍ତେ ତାକୁ 20,000 ଟଙ୍କା, ଆଉ ତା ସହିତ ଇନ୍ଦିରାବାସ ଦିଆଯିବ। ଆଉ ଯୋଉ କ୍ଷତି କରୁଛନ୍ତି ଫସଲ ବର୍ତ୍ତମାନ ଧାନ ଟାଇମ, ଧାନ ରୁଆ ହେଇଛି, ମାଡ଼ି ନଷ୍ଟ କରିଦବ, ଯଦି ଏକର ଏକର ଫସଲ ନଷ୍ଟ ହୁଏ ତାପରେ 12,000 ଟଙ୍କା। ଏଇଟା ପ୍ରକୃତରେ ଏଇଟା ତ ସରକାର ନିୟମ ଅନୁସାରେ ଯୋଉଟା ପାଳନ କରାଯାଉଛି କରାଯିବ, କିନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ ଯେ ଦି ଯୋଉ ବଣେଇ ରେଞ୍ଜ ହେଲା କୁଳିପୋଷ ରେଞ୍ଜ ସମନ୍ୱୟ ରହୁନି। ଯଦି କୁଳିପୋଷ ରେଞ୍ଜରେ ହାତୀ ରହିଲା, ସେମାନେ କହିବା କଥା ଯେ ହାତୀଟିକୁ ଯଦି ଘଞ୍ଚ ଜଙ୍ଗଲ ଅଛି, କେନ୍ଦୁଝର ସାଇଟ୍ ଅଛି, ଖଣ୍ଡାଧାର, ସେପଟ ଅଞ୍ଚଳକୁ ପଠେଇବା କଥା, ସେପଟୁ ନଠାଇ ବଣେଇ ସହର ମୁଖ୍ୟ ସବୁ କାର୍ଯ୍ୟାଳୟ ଏଠି ରହୁଛି, ବଣେଇ ସହର ଗୋଟେ ତଳେ ତଳେ ଅଛି, ଯଦି ସହରକୁ ପଶିଲା ନିଶ୍ଚିତ ଅନିଷ୍ଟ କରିବ, ତେଣୁ ସମନ୍ୱୟ ରହୁନି। ଯଦି
ଅର୍ଥାତ୍ ବନ ବିଭାଗର ସମନ୍ୱୟର ଅଭାବ, ଯାହାର ପରିଣାମ ଭୋଗିବାକୁ ପଡୁଛି ଗ୍ରାମବାସୀଙ୍କୁ। ହାତୀଙ୍କର ଆତଙ୍କ ଫଳରେ ଗ୍ରାମବାସୀଙ୍କର କ୍ଷତି ହେଉଛି।
ନିଶ୍ଚିତ ଭାବରେ ରଶ୍ମି, ସମନ୍ୱୟ ରହୁନି। ସେମାନେ ଯୋଉ ଧରନ୍ତୁ କୋଳିପୋଷ ରେଞ୍ଜ ରହିଲା, ସେମାନେ କହୁଛନ୍ତି ଅଲଗା ରେଞ୍ଜକୁ ଆମେ ପଠେଇଦେଲେ ଆମେ ତ୍ରାହିମାଇ ଯିବୁ, ଫଟୋଟି ଛାଡ଼ିଦେଲେ ତାଙ୍କ କାମ ସରିଲା। କିନ୍ତୁ ଏପଟେ ଯେ ସହରକୁ ଆସିଲେ ତାଙ୍କୁ ହାତୀଠୁ କେମିତି ସମସ୍ତେ ମିଶିକିରି କୋଳିପୋଷ ରେଞ୍ଜ ହଉ କିମ୍ବା ଆପଣଙ୍କର ଏପଟେ ବାଙ୍କି ରେଞ୍ଜ ହଉ କିମ୍ବା ଏପଟେ ତାମରା ରେଞ୍ଜ ହଉ, ସମନ୍ୱୟ ରଖି ସମସ୍ତେ ଷ୍ଟାଫ ଏକାଠି ଯଦି ଅଲଗା ଜଙ୍ଗଲକୁ ପଠେଇ, ଘଞ୍ଚ ଜଙ୍ଗଲକୁ ପଠେଇ ଦିଅନ୍ତେ ତାର ପ୍ରତି କରିବା ଦରକାର, କିନ୍ତୁ କାହାର ସମନ୍ୱୟ ରହୁନି, ଯାହାଫଳରେ ହଇରାଣ ହଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏଇଟା ଉପରେ ଆପଣଙ୍କର ଡିଏଫଓ ଯଦି ନଜର ଦିଅନ୍ତେ ତାହେଲେ କେମିତି ହାତୀଟିକୁ ଏ ଅଞ୍ଚଳରୁ ଘଞ୍ଚ ଜଙ୍ଗଲକୁ ପାର କରାଯିବ ତା ପ୍ରତି କରିବାକୁ ସେମାନେ ବି ଦାବି କରିଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟିଏ ପଟରେ ବନ ବିଭାଗ ଉଦ୍ୟମ ତ କରୁଛି, କିନ୍ତୁ ଯେହେତୁ କୌଣସି ସଫଳତା ମିଳୁନାହିଁ, ସ୍ଥାନୀୟ ଲୋକେ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଦୁଇଟି ହାତୀ ବାରମ୍ବାର ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛି ଏବଂ କ୍ଷୟକ୍ଷତି ମଧ୍ୟ ଘଟାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଞ୍ଜିତ।